ଭୟଙ୍କର ସ୍ଥିତି, ପିଲାଙ୍କ ଉପରେ ଭୁଶୁଡ଼ି ପଡ଼ିବନି ତ ଛାତ? ଯଦି ଉପରେ ଏମିତି, ତାହେଲେ ଭିତରେ କେମିତି? ହାତରେ କାଢ଼ି ହେଉଛି ଚଟାଣରେ ଲାଗିଥିବା ମାର୍ବଲ ପଥର। କୁନି କୁନି ପିଲାଙ୍କ ଜୀବନ ନେଇ ଖେଳ ଖେଳାଯାଉନି ତ? ରାଜ୍ୟ ତଥା କେନ୍ଦ୍ରରୁ ମାଓପ୍ରବଣ ଅଞ୍ଚଳ ପାଇଁ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ସେହି ଟଙ୍କାକୁ କିଭଳି ହରିଲୁଟ୍ କରି ଶୋଷଣ କରୁଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ଦର୍ଶକ ବନ୍ଧୁ, ଥରୁଟିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର। ସ୍ୱାଭିମାନ ନାଁକୁ ମାତ୍ର, ବାସ୍ତବ ଚିତ୍ର କିଛି ଭିନ୍ନ। ଏପରିକି ଉଚ୍ଚ ରାସ୍ତାଟିଏ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନି। ନା ଅଛି ମୋବାଇଲ ସେବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ବର୍ଷା ଦିନେ ନଦୀ ପାର ହୋଇ ଭରା ସ୍ରୋତରେ ନିଜ ଜୀବନକୁ ମଧ୍ୟ ବାଜି ଲଗାନ୍ତି ଲୋକେ। ଟାଣ ଖରା ଦିନରେ ଯଦି ପାଣି ଏତେ, ବର୍ଷା ଦିନରେ କେତେ? ଏକ ଅଭିଯୋଗ ଆଧାରରେ ଆମେ ପହଞ୍ଚିଲୁ ମାଓପ୍ରବଣ ଅଞ୍ଚଳର ଅଣ୍ଡ୍ରାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଡ଼ିଗନ୍ଦି ଗ୍ରାମରେ। ସରକାରୀ ଯୋଜନାରେ ନୂତନ ବିଦ୍ୟାଳୟ ଗୃହଟିଏ ହୋଇଛି ସତ, ତାହା ଖାଲି ଏହି ପ୍ରହସନ ମାତ୍ର। ନିମ୍ନରୁ ଅତି ନିମ୍ନମାନର କାର୍ଯ୍ୟକରି ଠିକାଦାର ବାବୁ ଓ ବିଭାଗୀୟ ଅଧିକାରୀ ମିଳି ଭଗତରେ ପଇସା ଶୋଷଣ କରିଥିବା ବାସ୍ତବ ଚିତ୍ର ବୟାନ କରୁଛି। ତେବେ ଯଥାଶୀଘ୍ର ତଥା ପରମ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ ତେବେ ଯଥାଶୀଘ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ଅଭିଭାବକମାନେ ଦାବି କରିଛନ୍ତି।
ମାଲକାନ ଜିଲ୍ଲାର ଅପହଞ୍ଚ ଇଲାକା ହେଉଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ। ଆପଣ ଏବେ ବି ଜାଣିଥିବେ, ବିଭିନ୍ନ ସମୟରେ ସ୍ୱାଭିମାନ ଅଞ୍ଚଳ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି। ତେବେ ଆମେ ଆସିଥିଲୁ ମାଲକାନ ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୋଡ଼ିଗନ୍ଦି, ଯେଉଁଟାକି ଅଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଡ଼ିଗନ୍ଦି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଫଲକକୁ ଦେଖାଇବେ। ଯଦି ଆମେ କହିବା, ଏ ବିଲ୍ଡିଂର ଚିତ୍ର ଆପଣ ଦେଖିପାରୁଥିବେ। ଏ ନେଇ ଏ ଅଞ୍ଚଳ ଲୋକ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଛନ୍ତି, ସେମାନେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗ ଆଧାରରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଛିଡ଼ା ହେଇଛନ୍ତି ଅଭିଭାବକମାନେ। ମୁଁ ପଚାରିବା ଚେଷ୍ଟା କରିବି। ଆଜ୍ଞା, କ'ଣ ଆପଣଙ୍କ ଅଭିଯୋଗ କ'ଣ ରହିଛି ଆଉ ସ୍କୁଲ ଉପରେ କ'ଣ କହିବେ? ଆପଣଙ୍କ ନାଁଟା?
ମୋ ନାଁ ଅଛି ରବି ହନ୍ତାଳ। ଏ ସ୍କୁଲର ପରିସ୍ଥିତି କହିଲେ ଆଉ ସରିବ ନାହିଁ। ଏମିତିକା ପରିସ୍ଥିତି ଯଦି ଦେଖି ଦେଖି ଆମେ ଯଦି ଭିତରେ ଆମର ମାଷ୍ଟରକୁ ପିଲା ଛୁଆକୁ ଯଦି ଫୁଟାଇବୁ ବୋଲେ ଆମର ଏ ବର୍ଷା ଭିତରେ ଏ ଘରଟା ଭାଙ୍ଗି ତା ଉପରେ ଲଦି ହେଇଯିବ। ସେମାନେ ବଞ୍ଚିପାରିବେ କି? ସରକାରୀ ଅନୁଷ୍ଠାନ, କିନ୍ତୁ ଅନୁଷ୍ଠାନ ହିସାବରେ ବାନ୍ଧିଲେ ସିନା ହେବ। ଏମିତି କ'ଣ ଠକାଠକି, ଏମିତି ନିମ୍ନ ସ୍ତରର କାମ ହେଲେ ହେବ କି? ଯାହା କରିବାର ଅଛି ଠିକ୍ ଭାବରେ କରିବାର ଅଛି। କ'ଣ ଏମିତି ପ୍ଲେନ୍ ନାହିଁ, କାର୍ଡ଼ ଭଙ୍ଗା ରୁଜା ଏବେଠୁ ଦେଖାଯାଉଛି। କାମ ସରିକି ମାସେ ହେବାକୁ ଯାଉଛି, ତଥାପି ଆଜି ପର୍ଯ୍ୟନ୍ତ ତାର ଘରଟା ଠିକ୍ ଭାବରେ ଦେଖାଯାଉ ନାହିଁ ବୋଲେ ଆଉ 6 ମାସ ତଳେ କ'ଣ ହେବ? ନିଜେ ଏଠି ମାଷ୍ଟର ମରିବ, ପିଲା ମରିବ, ଏଟା ଲାଷ୍ଟିଂ କରିବ ନାହିଁ। ତଥାପି ଏଟା କଦର୍ଯ୍ୟ ଦେଖାଯାଉଛି, କଲର୍ ବି ଠିକ୍ ଭାବରେ ମରା ହେଇନାହିଁ।
ଅସୁବିଧା କ'ଣ ହେଇଛି ଆଉ ଭିତରେ ପରିସ୍ଥିତି କ'ଣ ଅଛି?
ଭିତରେ ଆଜ୍ଞା ଏଟା ଆଲମିରା ବନାଇଛନ୍ତି, ଆଲମିରା ବି ଭାଙ୍ଗି ଯାଇଛି। ତାପରେ ସେ ଯେଉଁ ମାର୍ବଲ ପଥର ଥୁଆ ହେଇଛି, ସେଟା ବି ଗୋଟେ ଆଡ଼େ ମାରିଲେ ଗୋଟେ ଆଡ଼େ ଠେକି ହେଇଯାଉଛି, ସେଟା ଖାଡ଼ିଲେ ଖାଡ଼ି ହେଇଯାଉଛି। ଆଉ ସାଇଡ଼୍ ପଟେ ବି ଏମିତି ସାଇଜ୍ କରା ହେଇନାହିଁ ବୋଲେ କିଛି ଦୂର ଛାଡ଼ି ଦେଇଛନ୍ତି, ସେଟା ବି ଟିକେ ପକାଇବା କଥା ନା ସେଟା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମକୁ ଠିକ୍ ସ୍କୁଲ ଦରକାର। ଏଇଟା ଯେମିତି ଆମେ ଶିକ୍ଷାନୁଷ୍ଠାନ ବୋଲି ଭାବୁଛୁ, ସେଇଭଳିଆ ଘର ଆମକୁ ଦରକାର। ସେଇଭଳିଆ କରିଦେଇ ପାରିବେ କି?
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲା ଆଜ୍ଞା ଆମର ଏ ଅଞ୍ଚଳର ଜଣେ ବରିଷ୍ଠ ଲୋକ ଥିଲେ। ତ ଆମେ ଆଉ ଜଣେ ଯେଉଁ ଅଭିଭାବକ ଅଛନ୍ତି, ତାଙ୍କୁ ବି ଆମେ ପଚାରିବା ପାଇଁ ଚେଷ୍ଟା କରିବା। ଆଜ୍ଞା, କିଭଳି ଦେଖୁଛନ୍ତି ସ୍କୁଲର ବିଲ୍ଡିଂ କାମ କେମିତି ହେଇଛି ଯେଉଁ ଅଭିଯୋଗ ଆଧାରରେ?
ଆଜ୍ଞା, ଏଇଠି ଆମର ସ୍କୁଲ ଘର ଗାଈ ଗୁହାଳ ବି ଠିକ୍ ଥିବ। ଆମର ଯେଉଁ ଘର ଅଛି ଯେମିତି ମାତ୍ର ଗାଈ ମାନେ ପଶିଲେ ବି ଭାଙ୍ଗିକି ମରିଯିବେ। ଯେଉଁ ଗାଈ ଗୁହାଳ ଯଦି ଭଲରେ ଥିବେ, କିନ୍ତୁ ଏଇଠି କ'ଣ ମଣିଷମାନେ କି ପିଲା, ଆମର ଛୋଟ ଛୋଟ ପିଲାମାନେ ଆସିକି ପାଠ ପଢ଼ିଲେ ବି ସେମାନେ ବି ମରିବେ। କିନ୍ତୁ ଆମେ ବି ଭୟ ଲାଗୁଛି ଆମକୁ ବି, ମାଷ୍ଟରକୁ ବି ଏ ଭିତରେ ପଶାଇବାଟା ଆମେ ବି ଭୟ ଲାଗୁଛି। ତାକୁ ଯଦି କ'ଣ ଅସୁବିଧା ହେଇଯିବ, ଆମ ଗାଁର ଲୋକ ପାଇଁ ସେମିତି ହେବ ବୋଲିକରି।
ଆପଣ ଚାହୁଁଛ କ'ଣ?
ସାର୍, ଏବେ ଯେଉଁ ଉପରେ ରାଡ଼ ବି ପଡ଼ିଛି, ତାର ଛୋଟ ଛୋଟ ରାଡ଼, ସେଇଟା ବି ଖାଲି ଭାଙ୍ଗିଯିବ। ଏଇଟା ଆଉ ଥରେ ଉପାଡ଼ିକି ଆଉ ଥରେ ବନାଇଥିଲେ ଭଲ ହେଇଥାନ୍ତା ବୋଲିକରି ଏଇଟା ଭାବୁଛି ସାର୍।
ନିହାତି ଭାବରେ ଶୁଣୁଥିଲେ, ଇଏ ଥିଲେ ପ୍ରତିକ୍ରିୟା। ଏ ଭାଇ ବି କହୁଥିଲେ ଯେ ଆମର ଏ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଏଇଟା ଗୋଟେ ଜୀବନ ପ୍ରତି ଯେଉଁ ବିପଦ ରହିଛି। ଆମେ ଭିତର ଚିତ୍ର ବି ଦେଖିବା ପାଇଁ ଚେଷ୍ଟା କରିବା, ଭିତର ବି କେଉଁଭଳି କାମ ହେଇଛି ଅଞ୍ଚଳରେ। ଆପଣ ସିଧାସଳଖ ଯଦି ଆମେ କହିବା ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ଏ ଯେଉଁ ଚିତ୍ର ସିଧାସଳଖ ଯଦି ଭିତର ଚିତ୍ର ଆମେ କହିବା, ସିଧାସଳଖ ଆପଣ ଦେଖିପାରୁଥିବେ, ଏ ହେଉଛି ଚିତ୍ର ଯେଉଁ ଟାଇଲ୍ସ ପଡ଼ିଛି, ଯେଉଁ ଟାଇଲ୍ସର ତଳେ ସିମେଣ୍ଟ ବି ନାହିଁ ଏବଂ ଏ କାମ ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି ଏହା ନିହାତି ଭାବରେ ଗୋଟେ ଦେଖିପାରିବେ। ଏ ଯେଉଁ କ୍ୟାମେରା ପର୍ସନକୁ କହୁଛି, ସିଏ ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ଟାଇଲ୍ସ ବି ତଳେ ବି କିଛି ସିମେଣ୍ଟ ନାହିଁ, ଯେହେତୁ ଟାଇଲ୍ସ ବି ଉଖାଡ଼ି ଯାଉଛି।
ତ ନାହିଁ ଏମିତିକା ଘରଟା ଭାଙ୍ଗା ଟୁଟା ଘର ଦେଖୁନା। ଏଇଟା ତ ନୂଆ ଘର, ନୂଆ ସ୍କୁଲ, ନୂଆ ବିଲ୍ଡିଂ ହେଲେ ନୂଆ ପାରା ଥିବା କଥା ନା ଆଜ୍ଞା। ଆମେ ଗାଁର ଲୋକମାନଙ୍କୁ କେମିତି କରି ପିଲା ଛୁଆମାନଙ୍କୁ ଏମିତି ଛାଡ଼ିବୁ? ଏଠି ଛାଡ଼ିବୁ ନାହିଁ ଆମେ। ପିଲା ଛୁଆଠୁ ଏଠି ଛାଡ଼ିବୁ ନାହିଁ, ଆମକୁ ଭୟ ଲାଗୁଛି। ମାଷ୍ଟରକୁ ବି ଏଠି ରଖିବୁ ନାହିଁ ବୋଲେ ମାଷ୍ଟରକୁ ବି ସେ ତାର ଅସୁବିଧା, ଖାଲି ଅସୁବିଧା ହୋଇଗଲା ଆମର ପାଇଁ, ଆମର ଗାଁର ପାଇଁ ବିପଦ ହେଲେ ଆମେ ବିଲକୁଲ ହଇତ ଆମର ଗାଁ ଛୁଆ ପିଲା ଛୁଆମାନଙ୍କୁ ଛାଡ଼ିବୁ ନାହିଁ ଏଠି।
ନିହାତି ଭାବରେ ଶୁଣୁଥିଲେ, ଇଏ ବି ଜଣେ ଆଜ୍ଞା କହୁଥିଲେ ଏ ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ସ୍କୁଲରେ ପାଖାପାଖି 50 ପିଲା ପାଠ ପଢ଼ନ୍ତି ଏବଂ 2 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। ତ ତାଙ୍କେ ଏଇ ସ୍କୁଲରେ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ପିଲା ଛୁଆକୁ ଆମେ ସ୍କୁଲରେ ଛାଡ଼ିବୁ ନାହିଁ, କିମ୍ବା ଯେଉଁ ଶିକ୍ଷକମାନେ ଆସୁଛନ୍ତି ତାଙ୍କ ବି ଜୀବନ ପ୍ରତି ବିଦ୍ୟାଳୟଟା ଯେଉଁ ନୂଆରେ ବିଲ୍ଡିଂ ହେଇଛି ବିପଦ ଇଏ କରୁଛି, ଆକଳନ କରୁଛି। ତ ନିହାତି ଭାବରେ ଏଇଠି ଆମ ଗହଣରେ ବି ଅଛନ୍ତି, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେବା। ସାର୍, ଇଏ ଥିଲା ଆମର ଅଧ୍ୟାପକ ଜଣେ ଅଛନ୍ତି। ସାର୍, କ'ଣ କହିବେ, ଏଇ ବିଦ୍ୟାଳୟରେ ଆପଣ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ତ କିଭଳି ଦେଖୁଛନ୍ତି ଏଭଳିଆ କାମକୁ?
ଦେଖୁଛନ୍ତି ତ ଆଜ୍ଞା, ଆପଣ ତ ଆସିକି ଦେଖିଲେ ତାର କେମିତି ବ୍ୟବସ୍ଥା କରାହେଇଛି ବୋଲିକି। ଆଉ ମୁଁ ବି ବାରମ୍ବାର ଯେଉଁଠି ଜଷ୍ଟ ଆମର ଯେଉଁ ଲକଡାଉନ୍ ହେଲା ତା ପୂର୍ବରୁ କାମ ଆରମ୍ଭ ହେଇଥିଲା, ସେତେବେଳଠୁ ଆରମ୍ଭ କରିକି ଯେତେବେଳେ କାମ ହେଲେ ମୋର ତ ସେତିକି ଆମ ମାନେ ସ୍କୁଲ ଘର କି ଏମିତି ବିଲ୍ଡିଂ ପୁରା ନଲେଜ୍ ନାହିଁ ସେତିକି। ମୁଁ ତାଙ୍କୁ ବି ବାରମ୍ବାର କହୁଛି ଭଲ କରନ୍ତୁ ବୋଲିକି। ତାଙ୍କୁ ଯେତେବେଳେ କହୁଥିଲେ ହଁ ଆଜ୍ଞା ଭଲ କି କରୁଛୁ କହୁଥିଲେ, ତ ମୁଁ ତ ସେତିକି କିଛି କହିପାରିଲି ନାହିଁ, ନଲେଜ୍ ତ ନାହିଁ ମୋ ସେ ଉପରେ। ଯେତେବେଳେ ଘର କମ୍ପ୍ଲିଟ୍ ହେଲା, ଘର କମ୍ପ୍ଲିଟ୍ ହେଲା ପରେ ବି ଆସିକି ମୁଁ ଯେତେ ପାଠ ପଢ଼ା ଆରମ୍ଭ କଲା ବେଳକୁ ଗାଁ ଲୋକ ଆସିକି ନାହିଁ ଆଉ କ'ଣ ହେଇଛି ଏଠି, ଆମ ପିଲା ଛୁଆକୁ ପଢ଼େଇବୁ ନାହିଁ, ଲାଷ୍ଟକୁ ତୁ ବି ମରିଯିବୁ ଆଜ୍ଞା, ତୁ ବି ରହ ନାହିଁ, ଏମିତି କହୁଛନ୍ତି ଗାଁ ଲୋକ। ବାରମ୍ବାର କହିଲା ପରେ ମୁଁ କହିଲି ଦେଖନ୍ତୁ ଏଇଟା ସେ ଯେଉଁ ଠିକାଦାର କହିଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ। ହେଲା ପରେ ତାଙ୍କେ କ'ଣ କ'ଣ କଥା ହେଇଛନ୍ତି ମୁଁ ଜାଣିନି, ନମ୍ବର ବି ମୋ ପାଖରେ ଅଛି। ମୁଁ ବି ଗଲା ପରେ ଏଠୁ ଟିକେ ନେଟୱାର୍କ ପାଇଲା ପରେ ମୁଁ ବି କଥା ହେବି ଯେ କ'ଣ ଏମିତି କରିଛନ୍ତି ବୋଲିକି।
ଯଦି ଆମେ କହିବା ପିଲାମାନଙ୍କ ଜୀବନ ପ୍ରତି ଏଇଟା ଆପଣ କେଉଁ ପ୍ରକାର ଦେଖୁଛନ୍ତି, ବିପଦ ସଙ୍କଟ ପୂର୍ଣ୍ଣ ଅବସ୍ଥାରେ ବିଲ୍ଡିଂ ଅଛି କି?
ସାର୍, ବର୍ତ୍ତମାନ ତ ନୂଆ ହେଇଛି, ମାସେ ଏବେ ଜଷ୍ଟ କମ୍ପ୍ଲିଟ୍ ହେବ ବୋଲେ ତ ଏ ଯାଏ ଟିକେ ଟିକେ ଆରମ୍ଭ ଦେଖେଇଲାଣି ତାର। ଯଦି ଏମିତି ରୁହେ ବୋଲେ ତ ବର୍ଷା ଦିନରେ 100% ଗାଁ ଲୋକ ଯେମିତି କହିଛନ୍ତି ସେ ଆମର ଛାତ ଯେମିତି ହେଇଛି ବୋଲିକି, ତ ସେଇଟା ବର୍ଷା ହେଲା ପରେ ମୋ ମତରେ ବି କ'ଣ ଗୋଟେ ମାନେ ପାଣି ବି ଝରିପାରେ କି କ'ଣ ହେଇପାରେ,
ବିଲ୍ଡିଂ ବି ଭୁଶୁଡ଼ି ପାରେ।
ହଁ, ଯାହା ବି।
ନିହାତି ଭାବରେ ଏ ଥିଲେ ଆମର ଏଇ ବିଦ୍ୟାଳୟର ଯେଉଁ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ, ତାଙ୍କେ କହୁଥିଲେ ଏଇ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ବିଲ୍ଡିଂ ତିଆରି ହେଇଛି ପାଖାପାଖି 50 ପିଲା ପାଠ ପଢ଼ନ୍ତି ଏଇ ସ୍କୁଲରେ ଏବଂ ସେମାନଙ୍କ ଜୀବନ ପ୍ରତି ଏହା ଗୋଟେ ବିପଦ ସଂକୁଳ ବୋଲି ଯାହା ଜଣାପଡ଼ୁଛି। ତେବେ ପ୍ରଶାସନ ଏ ଦିଗକୁ ନଜର ଦେଇ ଯଥାଶୀଘ୍ର ଏଇ ଯେଉଁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାପଲ୍ଲୀ ଗ୍ରାମ ପଞ୍ଚାୟତର ଯେଉଁ କୋଡ଼ିଗନ୍ଦି ଗାଁ ରହିଛି, ଏଇ କୋଡ଼ିଗନ୍ଦି ଗାଁର ଯେଉଁ ଏଇ ବିଦ୍ୟାଳୟ ଉପରେ ପ୍ରଶାସନ ତଥା ପକାଇ ଏମାନଙ୍କ ଯେଉଁ ସମସ୍ୟା ଉପରେ ଆଉ ଏଇ ବିଲ୍ଡିଂକୁ ତଦାରଖ କରି ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବା ପାଇଁ ଅଭିଭାବକ କିମ୍ବା ତଥା ଗାଁ ଲୋକେ ଦାବି କରିଛନ୍ତି। ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ସହ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।